ନମସ୍କାର ବନ୍ଧୁଗଣ, ଆପଣ ଜାଣନ୍ତି ଯେ ପ୍ରତ୍ୟେକ ପୁରୁଷ ହେଉ ଅବା ନାରୀ, ସମସ୍ତଙ୍କ ମୁହଁରେ ବ୍ରଣ ଆସିଥାଏ। ଏହା ମୁହଁକୁ ଖରାପ କରିଦେଇଥାଏ, ଯାହାଦ୍ୱାରା ଯୁବକ ଏବଂ ଯୁବତୀମାନେ ଏହାକୁ ନେଇ ଚିନ୍ତାରେ ରହିଥାନ୍ତି। କେହି କେହି ଏହାକୁ ଏତେ ଗୁରୁତର ଭାବରେ ନେଇଯାଇଥାନ୍ତି ଯେ ସେମାନେ ଅପରେସନ୍ କରିବାକୁ ମଧ୍ୟ ପଛାନ୍ତି ନାହିଁ, କାହିଁକିନା ସମସ୍ତେ ସୁନ୍ଦର ଓ ସୁନ୍ଦରୀ ଦେଖାଯିବାକୁ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ବ୍ରଣ ମୁହଁରେ କାହିଁକି ହୋଇଥାଏ, ଏହାର କାରଣ କ'ଣ ଓ ଘରୋଇ ଉପାୟରେ ଏହାର ନିରାକରଣ ସମ୍ପର୍କରେ ଜାଣିବା। ଅନ୍ୟ ବୟସ ତୁଳନାରେ ଯୁବାବସ୍ଥାରେ ମୁଖବ୍ରଣ ଏକ ସାଧାରଣ ସମସ୍ୟା। ଏହା ମୁଖ୍ୟତଃ ଯୌବନର ଆରମ୍ଭରେ ଉଭୟ ପୁରୁଷ ଏବଂ ମହିଳାଙ୍କଠାରେ ଦେଖା ଦେଇଥାଏ। ପାଖାପାଖି 16ରୁ 25 ବର୍ଷ ପର୍ଯ୍ୟନ୍ତ ମୁହଁରେ ଅଧିକ ମାତ୍ରାରେ ବ୍ରଣ ବାହାରିଥାଏ। ଅନେକ କ୍ଷେତ୍ରରେ କେତେକ ଲୋକଙ୍କର 25 ବର୍ଷ ପରେ ମଧ୍ୟ ବ୍ରଣ ବାହାରିଥାଏ। ଏବେ ଆସନ୍ତୁ ଜାଣିବା କାହିଁକି ବ୍ରଣ ହୋଇଥାଏ। ଯୁବାବସ୍ଥାରେ ଶରୀରରେ ଏଣ୍ଡ୍ରୋଜେନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। ଏହି ହରମୋନ୍ ଅଧିକ ମାତ୍ରାରେ କ୍ଷରଣ ହେବା ଯୋଗୁଁ ମୁହଁରେ ବ୍ରଣ ହୋଇଥାଏ। ଏହାଛଡ଼ା ଆମ ମୁହଁର ଚର୍ମରେ ଥିବା ପ୍ରୋପିନ୍ ବ୍ୟାକ୍ଟେରିୟମ୍ କୌଣସି କାରଣରୁ ସଂକ୍ରମିତ ହେବା ଫଳରେ ମୁହଁରେ ବ୍ରଣ ହୋଇଥାଏ। ଏଥିସହିତ ଅଧିକ ସୁଗାର ଜାତୀୟ ଖାଦ୍ୟ, କ୍ଷୀର ଜାତୀୟ ଦ୍ରବ୍ୟ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏବଂ ଛଣାଛଣି ଖାଦ୍ୟ ଖାଇବା ଫଳରେ ମୁହଁରେ ବ୍ରଣ ହୋଇଥାଏ। ଏଥିସହିତ ପାଣି କମ୍ ପିଇବା ଦ୍ୱାରା ମଧ୍ୟ ମୁଖବ୍ରଣ ଅଧିକ ହୋଇଥାଏ। ବ୍ରଣଜନିତ ବିଭିନ୍ନ ସମସ୍ୟା। ଅଧିକାଂଶ ଲୋକମାନଙ୍କର ଭୁଲ ଧାରଣା ରହିଛି ଯେ ବ୍ରଣକୁ ହାତରେ ଚିପି ଏହାର ପୂଜ ବାହାର କରିଦେଲେ ବ୍ରଣ ଭଲ ହୋଇଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ବ୍ରଣରେ ଅଧିକ ହାତ ମାରିବା ଫଳରେ ତ୍ୱଚାରେ କଳା ଦାଗ ହେବା ସହ ମୁହଁରେ ହୋଲ୍ ସୃଷ୍ଟି ହୋଇଥାଏ, ଯାହାକୁ ଆକ୍ନିସାର ବୋଲି କୁହାଯାଇଥାଏ। ଏହା ଥରେ ହେଲେ କେବେ ବି ଭଲ ହୋଇନଥାଏ। ତେଣୁ ବ୍ରଣକୁ ପାଚିବା ପୂର୍ବରୁ ଚିପି ଏହାର ପୂଜ କେବେ ହେଲେ ବାହାର କରନ୍ତୁ ନାହିଁ। ବ୍ରଣର ସମସ୍ୟାକୁ ଦୂର କରିବାକୁ ଲୋକେ ବିଭିନ୍ନ ଆର୍ଟିଫିସିଆଲ କ୍ରିମ୍ର ସାହାରା ନେଇଥାନ୍ତି। ପାଖାପାଖି ମେଡ଼ିସିନ ଦୋକାନରୁ ବ୍ରଣ ପାଇଁ ମେଡ଼ିସିନ ଆଣି ମଧ୍ୟ ଲଗାଇଥାନ୍ତି। ହେଲେ ଏହିସବୁ କ୍ରିମ୍ ଲଗାଇବା ଦ୍ୱାରା ବ୍ରଣ ଅଧିକ ମାତ୍ରାରେ ହୋଇଥାଏ ଓ ଅନ୍ୟାନ୍ୟ ତ୍ୱଚାଜନିତ ସମସ୍ୟା ହେବାର ଅଧିକ ଆଶଙ୍କା ରହିଥାଏ। ଏହା ସହ କେତେକ ଲୋକମାନେ ମୁହଁରେ ସାବୁନ ବ୍ୟବହାର କରିଥାନ୍ତି। ହେଲେ ସାବୁନର ପିଏଚ୍ ମୁହଁର ପିଏଚ୍ ସହ ସମାନ ନୁହେଁ। ତେଣୁ ମୁହଁରେ ସାବୁନ ଲଗାଇବା ଯୋଗୁଁ ମୁହଁର ପିଏଚ୍ର ସ୍ତର ଅସନ୍ତୁଳିତ ହୋଇଥାଏ। ଫଳରେ ମୁହଁରେ ସଂକ୍ରମଣ ବଢ଼ି ବ୍ରଣ ଅଧିକ ମାତ୍ରାରେ ହୋଇଥାଏ। ତେଣୁ ମୁହଁରେ ଅଧିକ ସାବୁନ ବ୍ୟବହାର କରିବା ବଦଳରେ ଫେସ୍ ୱାଶ୍ ବ୍ୟବହାର କରିବା ଭଲ ଅଟେ। ଅନେକ ଲୋକ ଚନ୍ଦନ, ହଳଦୀ, ଘି କୁଆଁରୀ ଓ ଲେମ୍ବୁ ରସ ଭଳି ଘରୋଇ ଉପଚାର ବ୍ୟବହାର କରିଥାନ୍ତି। ତେବେ ଆସନ୍ତୁ ଏବେ ଜାଣିବା ଏହାକୁ ନେଇ କିପରି ବ୍ୟବହାର କରିବେ, ଯାହାଦ୍ୱାରା ବ୍ରଣ କମ୍ ହେବା ସହିତ ମୁହଁର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଦହି ଓ ଲେମ୍ବୁ ରସ। 1 ଚାମଚ ଦହିରେ 1 ଚାମଚ ଲେମ୍ବୁ ରସ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ନିର୍ଦ୍ଧାରିତ ସମୟ ପରେ ମୁହଁକୁ ସଫା ପାଣିରେ ଧୋଇ ଦିଅନ୍ତୁ। ତାପରେ ମଇଶ୍ଚରାଇଜର ଲଗାନ୍ତୁ। ଏହିଭଳି ଭାବରେ ଆପଣମାନେ ସପ୍ତାହକୁ 2 ଥର କରନ୍ତୁ। ମାତ୍ର 2-3ରୁ ସପ୍ତାହ ଭିତରେ ଆପଣଙ୍କର ବ୍ରଣ ସମସ୍ୟା ଦୂର ହୋଇଯିବ। ଦହି। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ ଦହି ଲଗାନ୍ତୁ। ଏଥିରେ ଥିବା ଲାକ୍ଟିକ୍ ଏସିଡ଼୍ ଦ୍ୱାରା ମୁହଁରୁ ଅପରିଷ୍କାର ଧୂଳି ଏବଂ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ବ୍ରଣ ହେବାର ଆଶଙ୍କା କମିଯାଇଥାଏ। ଦହି ଓ ବେସନ। 1 ଚାମଚ ବେସନରେ 2 ଚାମଚ ଦହି ମିଶାଇ ତାହାକୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ 20 ମିନିଟ୍ ରଖିଦିଅନ୍ତୁ। ମୁହଁରେ ତାହା ଶୁଖିଗଲା ପରେ ତାକୁ ଧୋଇ ନିଅନ୍ତୁ। ଏପରି ସପ୍ତାହକୁ 3 ଥର କରନ୍ତୁ। ଦେଖିବେ 1ରୁ 2 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବ୍ରଣ ଆପଣଙ୍କ ମୁହଁରୁ ଚାଲିଯିବ। ଚନ୍ଦନ, ହଳଦୀ ଓ ଘି କୁଆଁରୀ। ପ୍ରାୟତଃ ଅନେକ ଯୁବକ ଯୁବତୀମାନେ ଏହାକୁ ଅଲଗା ଅଲଗା ଭାବରେ ଲଗାଇଥାନ୍ତି, ଯାହାଦ୍ୱାରା କୌଣସି ଫଳପ୍ରଦ ହୁଏ ନାହିଁ। କିନ୍ତୁ ଆପଣ ଯଦି ଚନ୍ଦନ ହଳଦୀକୁ ଘୋରି ସେଥିରେ ଆଲୋଭେରା ବା ଘି କୁଆଁରୀ ମିଶାଇ ଶୋଇବା ପୂର୍ବରୁ ମୁହଁରେ ଲଗାଇବେ ଓ ସକାଳୁ ହାଲକା ଉଷୁମ ପାଣିରେ ମୁହଁକୁ ଧୋଇ ସଫା କରିବେ, ତେବେ ଆପଣଙ୍କର ଯେତେ ବି ବ୍ରଣ ରହିଥାଉ ନା କାହିଁକି, ମାତ୍ର 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ।
ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ଉପାୟକୁ ଅବଲମ୍ବନ କରି ଆପଣଙ୍କ ମୁହଁର ବ୍ରଣକୁ ଘରୋଇ ଉପାୟ ମାଧ୍ୟମରେ ଦୂର କରିପାରିବେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।